ପରିବର୍ତ୍ତନର ପରିଣାମ ଏବେ ସାରା ବିଶ୍ୱ ଭୋଗୁଛି। ମାତ୍ରାଧିକ ପ୍ରଦୂଷଣକୁ ନେଇ ବଢ଼ି ଚାଲିଛି ତାପମାତ୍ରା। ଦିନକୁ ଦିନ ବଢ଼ୁଥିବା ତାପମାତ୍ରା ଏବେ ଜନଜୀବନକୁ ଅସ୍ତବ୍ୟସ୍ତ କରିବାରେ ଲାଗିଛି, ଯାହାର ପରିଣାମ ଏବେ ସମଗ୍ର ବିଶ୍ୱରେ ପରିଲକ୍ଷିତ ହେବାରେ ଲାଗିଛି। ତରଳିବାରେ ଲାଗିଛି ହିମାଳୟର ବରଫ। ବଢ଼ି ଚାଲିଥିବା ତାପମାତ୍ରାରେ ପରିବେଶର ଭୌଗୋଳିକ ସ୍ଥିତିରେ ମଧ୍ୟ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏନେଇ ଚଳିତ ବର୍ଷ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହର ସମ୍ମୁଖୀନ ହୋଇଛି ବ୍ରିଟେନ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବ୍ରିଟେନର ପ୍ରବାହିତ ଥେମ୍ସ ନଦୀର ଉତ୍ପତ୍ତି ସ୍ଥଳ ଶୁଖିବାରେ ଲାଗିଛି। ଲଣ୍ଡନର ଜୀବନରେଖା କୁହାଯାଉଥିବା ଏହି ନଦୀକୁ ନେଇ ଏବେ ଚିନ୍ତାରେ ବୈଜ୍ଞାନିକ ଓ ଆଗାମୀ ଭବିଷ୍ୟତ ପାଇଁ ସୃଷ୍ଟି ହେଉଛି ଘୋର ବିପଦ। ଜଳବାୟୁ ପରିବର୍ତ୍ତନର କୁପରିଣାମ ଦେଖିବାକୁ ମିଳିଛି ଇତିହାସ ପ୍ରସିଦ୍ଧ ଥେମ୍ସ ନଦୀ ଉପରେ। ଗ୍ଲୋସେଷ୍ଟରସାୟାରର କ୍ୟାମ୍ବେଲରୁ ବାହାରିଛି ଥେମ୍ସ ନଦୀ। ଏହି ଦୃଶ୍ୟକୁ ଭଲ କରି ଦେଖନ୍ତୁ। ଗୋଟିଏ ଚିତ୍ର ଗ୍ରୀଷ୍ମ ପ୍ରବାହ ପୂର୍ବରୁ ଏବଂ ଅନ୍ୟଟି ଗ୍ରୀଷ୍ମ ପ୍ରବାହ ପରର। ଜଳବାୟୁ ପରିବର୍ତ୍ତନ ଯୋଗୁଁ କିପରି ପ୍ରଭାବିତ ହୋଇଛି ଏହି ନଦୀ। ସ୍ୱଚ୍ଛ ଜଳଧାରାରେ ପରିପୂର୍ଣ୍ଣ ଥିବା ଏହି ନଦୀ ଆଜି ଜଳଶୂନ୍ୟ। ଉତ୍ପତ୍ତି ସ୍ଥଳରୁ 10 କିଲୋମିଟର ପର୍ଯ୍ୟନ୍ତ ଶୁଖିଲା ପଡ଼ିଛି ଏହି ନଦୀ। ଦେଖିଲେ ଲାଗୁଛି ଏକ ନାଳ ପରି, ମାତ୍ର ଏହି ଚିରସ୍ରୋତା ନଦୀ ଆଜି ଶୁଖିଲା ପଡ଼ିଛି। ଦୀର୍ଘ ଦିନର ଗ୍ରୀଷ୍ମ ପ୍ରବାହ ପରେ ବର୍ଷାର ଦେଖା ନାହିଁ। ଏନେଇ ପ୍ରଭାବିତ ହୋଇଛି ଥେମ୍ସର ଜଳପ୍ରବାହ। ଅନେକ ଥର ଶୁଷ୍କତା କାରଣରୁ ଉତ୍ପତ୍ତି ସ୍ଥଳରେ ଜଳସ୍ତର ହ୍ରାସ ପାଇଥିଲେ ମଧ୍ୟ ଚଳିତ ବର୍ଷର ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ। ଅନ୍ୟପଟେ ଜଳସ୍ତର ହ୍ରାସ ପାଇବାର ମୁଖ୍ୟ କାରଣ ଶିଳ୍ପରେ ବିନିଯୋଗ ତଥା ଘରୋଇ ଉପଯୋଗ ପାଇଁ ହୋଇଥିବା ନେଇ ମତ ରଖିଛନ୍ତି ଲଣ୍ଡନର ପରିବେଶବିତ୍। Bureau report, Sambad digital.